ଦେଖନ୍ତୁ, ଇଏ ହେଉଛି ସେଇ ଏୟାରପୋର୍ଟ ଛକ, ଯୋଉଠିକି ଆପଣ ଏଇଠି ରୋଡ ଶୋ ଆରମ୍ଭ ହେବ। ପୁରାପୁରି ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପୁରା ଏଇ ଯୋଉ ରାସ୍ତାରେ ମୋଦିଙ୍କର ରୋଡ ଶୋ ହେବ, ପୁରା କଡ଼ା ସୁରକ୍ଷା ବଳୟ ରହିଛି। 133 ପ୍ଲାଟୁନ ପୋଲିସର ବ୍ୟବସ୍ଥା ରହିଛି। ପୁରା ନୋ ଫ୍ଲାଇଂ ଜୋନ୍ ରହିବ, ନୋ ଡ୍ରୋନ୍ ଜୋନ୍ ରହିବ ଏଠାରେ। ଆଉ ଏଠାରେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବା ଯୋଉ ସମର୍ଥକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖନ୍ତୁ, ପୁରାପୁରି ସମଗ୍ର ଅଞ୍ଚଳକୁ ପୁରା ସିଲ୍ କରାଯାଇଛି। ଏଇ ରାସ୍ତାରେ ଯେତେବେଳେ ରୋଡ ଶୋ ରହିବ, ସେଠାରେ ଆଉ କାହାର କେହି ଆସିବେ ନାହିଁ। ଏଠାରେ ପୁରାପୁରି ଯେଉଁଭଳି ଭାବରେ ରୁଫଟପ୍ ସିକ୍ୟୁରିଟି ରହିବ, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ କିଛି ଲୋକଙ୍କର ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ଆମେ ଦେଖିବା। ମୋଦିଙ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ମହିଳାମାନେ ଏଠି ରହିଛନ୍ତି, ଯୋଉଠି ସ୍ୱାଗତ କରିବା ପାଇଁ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ମା, କଣ କହିବେ? ଆପଣମାନେ ସବୁ ଏଠିକି ଆସିଛନ୍ତି, କଣ କହିବେ ମା?
ସାର୍, ମୋଦି ସରକାର ଆସୁଛନ୍ତି, ଆମ ବିଜେପି ସରକାର। ଆମେ ରିସିଭ୍ କରିବା ପାଇଁ ଆସିଛୁ, ତାଙ୍କୁ ସ୍ୱାଗତ କରିବା ପାଇଁ।
କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛୁ। ବିଜେପି ସରକାର ଆସୁଛନ୍ତି ଆଉ ଆମେ ବହୁତ ଖୁସି ଅଛୁ।
କେତେବେଳେ ସବୁ ଅପେକ୍ଷା କରିଛନ୍ତି?
ଆମେ ଆସିଲୁ, ଘଣ୍ଟେ ହେଲା ଅପେକ୍ଷା କରୁଛୁ ତାଙ୍କୁ ଦର୍ଶନ କରିବା ପାଇଁକା ଆଉ।
କଣ କହିବେ ମା?
ଘଣ୍ଟା ହେଲେ ଆସିବେ, ବିଜେପି ସରକାର ଆସିବେ, ଖୁସି ସମସ୍ତେ।
ଏଠି ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଯେଉଁଭଳି ଭାବରେ ସେଠାରେ ଯେଉଁଭଳି ଭାବରେ ହୁଳହୁଳି ପକାଉଛନ୍ତି, ସେଇ ଅନୁସାରେ ଇଏ କରିକିରି ବର୍ତ୍ତମାନ ସମସ୍ତେ ଗୋଟେ ଉତ୍ସବର ମାହୋଲ ରହିଛି ଏଠି। ଏଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏଇଠି। ସାଂସ୍କୃତିକ ଟିମ୍ ମଧ୍ୟ ଏଠି ରହିଛନ୍ତି। ବର୍ତ୍ତମାନ ଚିତ୍ର ଦେଖିବାକୁ ଚାହିଁବ, ଯେଉଁଭଳି ଭାବରେ ଦେଖାଉଛନ୍ତି, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ରହିଛି। ଏଠି ଢୋଲ, ଝାଞ୍ଜ ଏସବୁ ଦେଖାଉଛନ୍ତି, ସବୁ ଦେଖାଉଛନ୍ତି। ଏପଟେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଝାଞ୍ଜ ସବୁ ରହିଛି, ସେସବୁ ଆପଣ ଦେଖୁଛନ୍ତି। ଢୋଲ, ଝାଞ୍ଜ ଏ ଟିମ୍ ରହିଛି। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
ବଗଲ ବାରଣା, ବଗଲ ବାରଣା।
ଏଇଠି କଣ ପାଇଁ ଆପଣ ଏଠି ରହିଛନ୍ତି ସମସ୍ତେ ଉପସ୍ଥିତ?
ମୋଦିଜୀ ଆସୁଛନ୍ତି ତ, ନାମ ସଂକୀର୍ତ୍ତନ କରିବା ପାଇଁ।
କଣ ସବୁ ପରିବେଷଣ କରିବେ?
ଏଇ ସଙ୍ଗୀତ ପରିବେଷଣ ହବ ଆଉ।
ଦେଖିଲେ, ଏଇଠି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୋଦିଜୀଙ୍କର ସ୍ୱାଗତ ପାଇଁ ଏଠି ମଧ୍ୟ ସେମାନେ ଉପସ୍ଥିତ ରହିଛନ୍ତି ଭାବରେ କହିଛନ୍ତି। ତେଣୁ ଶିବାନୀ, ଏଠି ଗୋଟେ ପ୍ରକାର କଡ଼ା ସୁରକ୍ଷା ମଧ୍ୟ ରହିଛି ଆଉ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଯେଉଁଭଳି ଭାବରେ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ଷଷ୍ଠ ଥର ପାଇଁ ଗୋଟିଏ ବର୍ଷରେ ଆସୁଛନ୍ତି ଆଉ ଏଠାରୁ ସେ ଜନତା ମଇଦାନ ପର୍ଯ୍ୟନ୍ତ ତାଙ୍କର ଯେଉଁଭଳି ଭାବରେ ରୋଡ ଶୋ ରହିବ, ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ ଶୋ ରହିବ। ସେଇ ରୋଡ ଶୋରେ ସେ ଉଭୟ ପାର୍ଶ୍ୱରେ ଲୋକମାନଙ୍କୁ ସମ୍ବର୍ଦ୍ଧନା କରିବେ। ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ସମ୍ବର୍ଦ୍ଧନା ଦେବେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଉତ୍ସବର ମାହୋଲ ପୁରାପୁରି ଅଞ୍ଚଳରେ ରହିଛି।
ନିହାତି ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ସେଠି ଉତ୍ସବର ମାହୋଲ ଅଛି, ସମସ୍ତଙ୍କ ମୁହଁରେ ସେଇ ଖୁସି ଅଛି, ଉତ୍ସାହ ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ତାଙ୍କର ଟିକେ ଝଲକ ପାଇବା ପାଇଁ ସେଠି ମଧ୍ୟ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ମୋଦି କେତେବେଳେ ସେଠି ଆସି ପହଞ୍ଚିବେ। ଯେମିତି ଆପଣ ସୂଚନା ଦେଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଯେତେବେଳେ ରୋଡ ଶୋ ଆରମ୍ଭ କରାଯିବ, କ'ଣ କ'ଣ ସେଠି ପର୍ଯ୍ୟାୟକ୍ରମରେ କାର୍ଯ୍ୟକ୍ରମ ରହିଛି, ଟିକେ ସୂଚନା ଏ ବାବଦରେ।
ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ଛକ। ଏଇଭଳି ଭାବରେ ବିଭିନ୍ନ ସ୍ଥାନରେ ଏୟାରପୋର୍ଟ ଛକ କୁହନ୍ତୁ, ହସ୍ପିଟାଲ ଛକ କୁହନ୍ତୁ, ଏଜି ଛକ କୁହନ୍ତୁ, ରାଜଭବନ ଛକ କୁହନ୍ତୁ, ସେଇଭଳି ଭାବରେ ସିଆରପି ଛକ କୁହନ୍ତୁ, ଏ ସବୁ ଛକ ଗୁଡ଼ିକ ରହିଛି। ଯେଉଁ ଜନତା ମଇଦାନ ଯିବ, ସେଠାରେ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ ଜଣାଯିବ। ତାଙ୍କୁ ମଧ୍ୟ ତାଙ୍କର ଏହି ସମାରୋହକୁ ସମସ୍ତେ ଯେଉଁଭଳି ଭାବରେ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ଏମାନେ ସବୁଠି ତାଙ୍କୁ ବିପୁଳ ସମର୍ଥନ ଦିଆଯିବ। ତେଣୁ ଏଇଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ ମଧ୍ୟ ଓପନ ଜିପ୍ରେ, ଯେଉଁଭଳି ଭାବରେ ଗାଡ଼ିରେ, ଖୋଲା ଗାଡ଼ିରେ ସେମାନଙ୍କର ଅଭିବାଦନ ଗ୍ରହଣ କରିବେ। ଆଉ ଗୋଟିଏ ପ୍ରକାର ତାଙ୍କର ବିମାନ ବନ୍ଦରରୁ ସିଧାସଳଖ ଜନତା ମଇଦାନ ପର୍ଯ୍ୟନ୍ତ ଯେଉଁ ତ୍ରିରଙ୍ଗା ଯାତ୍ରା ଓ ରୋଡ ଶୋ ମଧ୍ୟ ରହିଛି।